ରାଜ୍ୟର ବିଭିନ୍ନ ସ୍ଥାନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତା 16 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି। ସେଥିଲାଗି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ମଧ୍ୟ 16 ତାରିଖରେ ଅନୁଷ୍ଠିତ ହେବ ଭୋଟ ଗ୍ରହଣ। ବ୍ଲକର 22 ପଞ୍ଚାୟତର 301 ବୁଥ୍ ଲାଗି ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସରମାନେ ବ୍ଲକ କାର୍ଯ୍ୟାଳୟର ନିଜ ନିଜର ବୁଥର ବାଲେଟ ବକ୍ସ ଓ ସମସ୍ତ ଆସବାବପତ୍ର ସଂଗ୍ରହ କରି ନିଜ ନିଜର ବୁଥ୍ ଅଭିମୁଖେ ଯାଇଛନ୍ତି। ସେପଟେ ବ୍ଲକର 25ଟି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ ଶେରଗଡ଼ ପଞ୍ଚାୟତ 12 ନମ୍ବର ୱାର୍ଡର ବାଳିକା ଉଚ୍ଚ ବିଦ୍ୟାଳୟରେ ପିଙ୍କ ବୁଥ୍ ଆୟୋଜନ କରିଛି ପ୍ରଶାସନ। ରାଜ୍ୟ ନିର୍ବାଚନ କମିଶନରଙ୍କ ନିୟମ ଅନୁସାରେ ଭିନ୍ନକ୍ଷମ ବ୍ୟକ୍ତି ଓ କରୋନା ପଜିଟିଭ ବ୍ୟକ୍ତିମାନଙ୍କ ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ଭୋଟର ଭୋଟଦାନ କରିବାକୁ ଅନୁରୋଧ କରିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଆମ ଓଡ଼ିଶାରେ 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତରାଜ ଇଲେକ୍ସନର ଭୋଟ ଆରମ୍ଭ ହେଉଛି। ସେଥିରେ ଆମର ଭଞ୍ଜନଗର ସବ୍ ଡିଭିଜନର ଶେରଗଡ଼ ବ୍ଲକରେ ପ୍ରଥମ 16 ତାରିଖ ଦିନ ଭୋଟିଂ ହେବ। ସେଥିପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ହୋଇଯାଇଛି। ଆମର ପୋଲିଂ ପର୍ସନାଲ ଏବଂ ପୋଲିସ ପର୍ସନାଲମାନଙ୍କର ଟ୍ୟାଗିଂ ହୋଇଗଲାଣି। ସେମାନେ ଡିସ୍ପୋସାଲ କାଉଣ୍ଟରରେ ଜିନିଷ ନେଇ ସାରିଲେଣି ପ୍ରାୟ ଏବଂ ସେମାନେ କିଛି ସମୟ ମଧ୍ୟରେ ତାଙ୍କର କନସର୍ନ ବୁଥକୁ ପଳାଇବେ। ଏଇଠି ଆମର ଶେରଗଡ଼ରେ ପ୍ରାୟ 24ଟା ପାଖାପାଖି ହାଇପର ସେନ୍ସିଟିଭ୍ ବୁଥ୍ ଅଛି, କିନ୍ତୁ ସେଇଟା ଆମେ କମ୍ୟୁନିକେଟ୍ କରିଛୁ। ସେଇଟା ଇଲେକ୍ସନ୍ କମିଶନରୁ ଯାହା ଆସିବ ନିର୍ଦ୍ଦେଶ, ସେ ଅନୁସାରେ ସେଗୁଡ଼ାକୁ ହାଇପର ସେନ୍ସିଟିଭ୍ ବୁଥ୍ ଅନୁସାରେ ଆମକୁ ଯେଉଁଠି ଆବଶ୍ୟକତା ସେଇଠି ପୋଲିସ ଫୋର୍ସ ଦିଆଯିବ। ଆବଶ୍ୟକତା ହେଲେ ଭିଡ଼ିଓଗ୍ରାଫି ଏବଂ CCTV camera ଲାଗିବ। ସେଇଟା ଆମର ଆସେସମେଣ୍ଟ ଚାଲିଛି, ସେ ଅନୁସାରେ ବ୍ୟବସ୍ଥା କରାଯିବ। ଏବଂ ଭୋଟିଂ ସମୟରେ ଯେମିତି ସମସ୍ତେ ସୁରୁଖୁରୁରେ ଭଲ ଭାବରେ ଭୋଟ ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସ୍ପେଶାଲି ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ର୍ୟାମ୍ପ, ସବୁ ବୁଥ୍ ମାନଙ୍କରେ ର୍ୟାମ୍ପ କରାଯାଇଛି। ସେମାନେ ଯଦି କିଛି ମାନେ ଗାଡ଼ିରେ ଯାଉଥାନ୍ତି, ତାହେଲେ ସେମାନେ ର୍ୟାମ୍ପ ମାଧ୍ୟମରେ ଉପରକୁ ଯାଇପାରିବେ।
ଆମର ଶେରଗଡ଼ ବ୍ଲକର 301 ବୁଥ୍ ଅଛି, 22ଟା ପଞ୍ଚାୟତ ଅଛି। ଆମେ ଆଜି ଡିସ୍ପର୍ସାଲ ଡେ ଅଛି। ଏବେ ସବୁ ଆମର ସମସ୍ତଙ୍କୁ ମ୍ୟାଟେରିଆଲ ଯେଉଁ ଷ୍ଟାଚ୍ୟୁଟୋରୀ, ନନ୍ ଷ୍ଟାଚ୍ୟୁଟୋରୀ ପଇସା ଏବଂ ବ୍ୟାଲେଟ୍ ପେପର୍ ଦେଇସାରିଲୁଣି। ସେମାନେ ଅଲରେଡ଼ି ରିସିଭ୍ କରିଦେଲେଣି। ସେମାନେ ଅଳ୍ପ ସମୟ ଭିତରେ ସେ ଆମର ଏଠୁ ଲଞ୍ଚ କରିକି ସେ ତାଙ୍କର ବୁଥ୍ ପଏଣ୍ଟକୁ ଯିବେ। ତାପରେ 16ରେ ଅଛି ପୁଲ୍ ଡେ ଅଛି। ଆମର 301ରୁ ଆମର ପାଖାପାଖି 24 ଲୋକେସନ୍ ଅଛି, ସମ୍ବେଦନଶୀଳ ଅଛି, ଯେଉଁଥିରେ କି ଆମର CCTV ଆଉ ଆମେ ଭିଡ଼ିଓଗ୍ରାଫି ପାଇଁ ଆମେ ଆରେଞ୍ଜ କରିଛୁ। ପୋଲିସ ପ୍ରଶାସନ ତା ଦେହରେ ବି ଅଛନ୍ତି। ଆମେ ଏଠି ପାଖାପାଖି 84 ଭେହିକିଲ୍ ବସ୍ ରେଡ଼ି ଅଛି। ସେମାନେ ଗୋଟେ ଅଧଘଣ୍ଟେ ଭିତରେ ବାଇ 1:30 ସେମାନେ ଏଠୁ ଷ୍ଟାର୍ଟ କରିବେ ତାଙ୍କର ଜର୍ଣ୍ଣି।
ତ ସାର୍, କ'ଣ କହିବେ, ଭୋଟ ଆସୁଛି, ଜନସାଧାରଣଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ତ କହିବି, ଜଣେ ଭାରତୀୟ ନାଗରିକ ହିସାବରେ ସମସ୍ତେ ଭୋଟ ଦାନରେ ଅଂଶଗ୍ରହଣ କରିବେ, କାରଣ ଭୋଟଟା ଅଛି ଆମର ଅଧିକାର ଅଛି। ତେଣୁ ମୁଁ ସମସ୍ତଙ୍କୁ କହିବି, ସେମାନେ ମାନେ ୱିଦାଉଟ୍ ଏନି ହେଜିଟେସନ୍ ବୁଥ୍ ପଏଣ୍ଟକୁ ଆସିକି ଭୋଟ ଦିଅନ୍ତୁ। ଆମର ଭୋଟ ପ୍ରକ୍ରିୟା 7ଟାରୁ 1 ଯାଏ ଅଛି। ଦୟାକରି ସେ ସମୟ ଭିତରେ ଆସିକି ଭୋଟ ଦିଅନ୍ତୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।